Hello student, good evening. ଆଜି ଆମେ କାହିଁ ପାଠ ପଢ଼ମା? ଐକିକଧାରା। ବୁଝିହେଲା? ଐକିକଧାରା ବୋଇଲେ କାଣା ଦେଖ। ଐକିକ ଶବ୍ଦଟି ଏକରୁ ସୃଷ୍ଟି। କେନୁ ସୃଷ୍ଟି ହେଇଛେ? ଏକ। ଏକର ଅର୍ଥ କାଣା? ଏକ, ଗୁଟେ, ଗୁଟେରୁ ସୃଷ୍ଟି। କୌଣସି ନିଜର ଗୋଟିଏ ବା ଏକକର ମୂଲ୍ୟ ନିର୍ଣ୍ଣୟ କରି ଅନେକର ମୂଲ୍ୟ ନିର୍ଦ୍ଧାରଣ କରିବାକୁ ଐକିକଧାରା କୁହାଯାଏ। ମନେକର ଆମେ ଆଙ୍କୁ କହିଦେବା 5ଟି କଲମର ଦାମ 20 ଟଙ୍କା କହିଦେବା। 5ଟି କଲମର ଦାମ 20 ଟଙ୍କା ହେଲେ 8ଟି କଲମର ଦାମ କେତେ ଟଙ୍କା ବଲବା ବୋଲେ, ଆମେ ଆଗ ଗୁଟେ କଲମର ଦାମ କେତେ ଯେ ଜାଣିଲେ ଯାଇକିରି ଆଠଟା ବାହାର କରିପାରମା। ସେଇଟା କାଣା କହିଛି ଦେଖ। ଐକିକ ଶବ୍ଦଟା କାହିଁଥିରୁ ସୃଷ୍ଟି? ଏକରୁ। ଏକ ଗୁଟେ ର ଅର୍ଥ ଆମେ ଜାନମା କି ଗୁଟେର ମୂଲ୍ୟ ଯଦି ଆମେ ଜାନମା, ମାନେ ଅନେକର ମୂଲ୍ୟ ଆମେ ବାହାର କରିପାରମା। ସେ କହିଲା ସେଥିଲାଗି ଡେଫିନେସନଟା, କୌଣସି ଜିନିଷର ଗୋଟିଏ ବା ଏକକର ମୂଲ୍ୟ ନିର୍ଣ୍ଣୟ କରି ଅନେକର ମୂଲ୍ୟ ନିର୍ଦ୍ଧାରଣ କରାଯାଏ। ବୁଝିଲ? ଆଗ ଆମେ ଗୋଟେର ମୂଲ୍ୟ ଯଦି ଜାଣିପାରମା, ତାରପରେ ଅନେକର ମୂଲ୍ୟ ଆମେ ବାହାର କରି ପାରମା। ଇ ତାକେ କୁହାସି କାଣା? ଐକିକଧାରା। ତାପରେ ଆମେ ଯିମା ଏକ୍ଜାମ୍ପଲ କେ ଯିମା। ଏକ୍ଜାମ୍ପଲ 1 ରେ କାଣା ଦେଇଛି ଦେଖ। ସେ କହିଏ, 1 ନମ୍ବର ଏକ୍ଜାମ୍ପଲ ରେ କହିଏ ଯେ କାଣା, 5 କେଜି ବାଇଗଣର ଦାମ 35 ଟଙ୍କା ହେଲେ, 5 କିଗ୍ରା ବାଇଗଣର ଦାମ 35 ଟଙ୍କା ହେଲେ, 35 ଟଙ୍କା ହେଲେ ସେ କେତେ ପଚାରିଏ? 3 କିଗ୍ରା ବାଇଗଣର ଦାମ କେତେ? କାଣା କହିଏ? 3 କିଗ୍ରା ବାଇଗଣର ଦାମ, ବାଇଗଣର ଦାମ କେତେ ବୋଲି ଆମକୁ ପଚାରିଏ। ବୁଝିପାରିଲ? ଏଇଟା ହଉଛି ତାର ଏକ୍ଜାମ୍ପଲ ନମ୍ବର 1। ସେ କହିଛି ଯେ 5 କିଗ୍ରା ବାଇଗଣର ଦାମ କେତେ? 35 ଟଙ୍କା। ବେଲେ ଆମେ ଏଇଟା ଉତ୍ତର ଲେଖମା, 5 କିଗ୍ରା ବାଇଗଣର ଦାମ 35 ଟଙ୍କା। ହଁ କି ନାଇଁ? ତାପରେ ଆମେ କାଁ କହୁଛେ, ଏଇଟା ଐକିକ ନିୟମ ଯେହେତୁ ପଢୁଛୁ, ଆଗ 1 କିଗ୍ରା ବାଇଗଣର ଦାମ କେତେ ଯେ ଆମେ ଆଗ ବାହାର କର୍ମା। କେତେ? 1 କିଗ୍ରା ବାଇଗଣର ଦାମ, 1 କିଗ୍ରା ବାଇଗଣର ଦାମ କେତେ ହେବା? 35 ହରଣ କେତେ? 5। 35 କେ ଆମେ ତାର ଅର୍ଥ 5ରେ ହରଣ କରିଦେଲେ ବାହାରବା 5 ସତା 35, ବୋଲେ 7 ଟଙ୍କା ବାହାରିଲା। 1 କିଗ୍ରା କେତେ ବାହାରିଲା? 7 ଟଙ୍କା। ବୋଲେ ଗୁଟେ କିଗ୍ରା ବାଇଗଣ ଆମେ ଯଦି ଘେନମା, 7 ଟଙ୍କା ଦେବାକେ ପଡ଼ବା। ସାଙ୍ଗକୁ କେତେ କିଗ୍ରା ବାଇଗଣର ଦାମ ବାହାର କରବାର ଲାଗି କହିଛେ? 3 କିଗ୍ରା କହିଛେ। ବୋଲେ ଆମେ ଏନେ ଲେଖମା, 3 କିଗ୍ରା ବାଇଗଣର ଦାମ ସମାନ କାଣା ଲେଖମା? କେଜିକୁ ଯଦି 7 ଟଙ୍କା ହେଲା, 3 କେଜି କେତେ ହେବା? 7 ଗୁଣନ 3 ସମାନ 21 ଟଙ୍କା। ବୁଝିହେଲା? କେତେ ପାଇଲା? 21 ଟଙ୍କା। ଅତଏବ 3 କିଗ୍ରା ବାଇଗଣର ଦାମ 21 ଟଙ୍କା। ବୁଝିପାରୁଛ? ଆମକୁ ପହିଲା କାଁ କରବା? ସେ କହିছে ଯେ ଯେହେତୁ 5 କିଗ୍ରା ବାଇଗଣର ଦାମ 25 ଟଙ୍କା, ଆମେ ଫାଷ୍ଟ କର୍ମା 1 କିଗ୍ରା ବାହାର କର୍ମା। 1 କିଗ୍ରା ବାଇଗଣର ଦାମ ଯଦି ଆମେ ନାଇଁ ବାହାର କରିପାରିଲୁ, ଆମେ 3 କିଗ୍ରା ବାଇଗଣର ଦାମ ଜାନି ନାଇଁ ପାରୁ। ଏଇଟା ହଉଛି ଐକିକ ନିୟମ। ଯେହେତୁ ଆମେ 1 କିଗ୍ରା ବାଇଗଣର ଦାମ ଯେହେତୁ 7 ଟଙ୍କା ଜାଣିଲା, ହେଲା 3 କିଗ୍ରା ପଚାରି ଯେ 7 ତିରି 21। କାଲକି ଯଦି 10 କିଗ୍ରା ବାଇଗଣର ଦାମ ପଚାରି କାଁ କରିଥିତି? 7 ଗୁଣନ 10। ଯଦି 15 କିଗ୍ରା ବାଇଗଣ ଆଣିଲା କେତେ ଟଙ୍କା ଦେବ ବୋଲତେ, ବୋଲେ କେତେ କରିଥିତି? 7 ଗୁଣନ 15। ହଁ କି ନି? ଯେତ୍କି ଆମେ ଯଦି ଗୁଟେ କିଗ୍ରାର ଦାମ ଯଦି ଜାଣିଲା, ସେ ଯେତେ କିଗ୍ରା ପଚରାଲେ ମଧ୍ୟ ଆମେ କାଁ କର୍ମା? ତାର ଆନ୍ସରଟା କରିପାରମା। ତାପରେ ଯିମା 2 ନମ୍ବର ଏକ୍ଜାମ୍ପଲ କି। ବୁଝିପାରିଲ? 2 ନମ୍ବର ଏକ୍ଜାମ୍ପଲରେ କାଣା କହୁଛି ଦେଖ। 2 ନମ୍ବର ଏକ୍ଜାମ୍ପଲରେ ସେ କାଁ କହିଏ ଯେ ସେ କହିଲା ତୁମେ ସାଇକେଲରେ, କାଁ କହିଲା ତୁମେ, 2 ନମ୍ବର ଏକ୍ଜାମ୍ପଲରେ ସେ ଗଲା, ତୁମେ ସାଇକେଲରେ 3 ଘଣ୍ଟାରେ 21 କିମି ବାଟ ଗଲ। 3 ଘଣ୍ଟାରେ 21 କିମି ବାଟ ଗଲ। 3 ଘଣ୍ଟାରେ ତମେ କେତେ କିଲୋମିଟର ଯାଉଛ? 21 କିମି। ସେହି ବାଟରେ ଗଲେ, ସେହି ବାଟରେ ଗଲେ, ସେହି ବାଟରେ ଗଲେ 5 ଘଣ୍ଟାରେ କେତେ ବାଟ ଯାଇପାରିବ?
5 ଘଣ୍ଟାରେ କେତେ ବାଟ ଯାଇପାରିବ? 5 ଘଣ୍ଟାରେ କେତେ ବାଟ ଯାଇପାରିବ ବୋଲିକିରି ତାଙ୍କୁ ପ୍ରଶ୍ନ ପଚରାଲା। ଯେ ଆମେ ଆଗ ଦେଖୁ, 3 ଘଣ୍ଟାରେ 1 କିଲୋମିଟର ବାଟ ଯାଉଛେ ବୋଲେ ସେ ଆଗ ଘଣ୍ଟାକୁ କେତେ ବାଟ ଯାଉଛେ ଯେ ଆମେ ବାହାର କଲେ ଯାଇକିରି ଜାଣିପାରମା। ନାଇଁ ଦେଇଛେ ଆଙ୍କୁ 1 କିଲୋମିଟର, 1 ଘଣ୍ଟାରେ ଏତିକି କିଲୋମିଟର ଯାଇସି ବୋଲି ନାଇଁ ଦେଇ, ସେ ଖାଲି 3 ଘଣ୍ଟାଟା ଦେଇ ଦେଇଛେ, ହଁ କି ନାଇଁ? ବୋଲେ ଆମେ ଫାର୍ଷ୍ଟ କାଁ କର୍ମା? ଉତ୍ତରରେ 1 ଘଣ୍ଟାର ବାହାର କର୍ମା। ବୋଲେ ଆମେ ଏଇନା ଉତ୍ତରରେ ଲେଖମା କାଣା? ସେ ଆଗ ଜାଣା ଦେଇଛେ ଲେଖିଦେମା। 3 ଘଣ୍ଟା, 3 ଘଣ୍ଟାରେ 21 କିମି ବାଟ ଗଲ, ହଁ କି ନାଇଁ? 3 ଘଣ୍ଟାରେ କେତେ କିଲୋମିଟର ଗଲ? 21 କିମି। 1 ଘଣ୍ଟାରେ ବାଟ ଯିବ, ବାଟରେ ଯିବ, ହଁ କି ନାଇଁ? 1 ଘଣ୍ଟାରେ କେତେ ବାଟ ଯିବ? 21 ହରଣ କେତେ? 3। ବୁଝିପାରିଲ? ବୋଲେ କେତେ କିମି ଯିବ? 7 କିମି। କେତେ କିମି ଯିବ? 7 କିଲୋମିଟର। ବୋଲେ ଆମକୁ କେତେ ଘଣ୍ଟାରେ ସେ ପଚରାଇଏ? 5 ଘଣ୍ଟାରେ। 5 ଘଣ୍ଟାରେ ବାଟ ଯାଇପାରିବ। ଯାଇପାରିବ କେତେ ଯିବା? ଯଦି ଗୋଟେ ଘଣ୍ଟାକେ 7 କିଲୋମିଟର ଯାଉଛେ, 5 ଘଣ୍ଟାରେ କେତେ ଯିବା? 7 ଗୁଣନ 5 ସମାନ 35 କିମି ଯିବା। କେତେ କିମି ଯିବା? 35 କିମି। ତାର ଆନ୍ସର ଆମେ ପାଇଗଲା। ଅତଏବ 5 ଘଣ୍ଟାରେ 35 କିମି ବାଟ ଯାଇପାରିବ, ଯାଇପାରିବ। ବୁଝିପାରୁଛ? ହଁ, ପହିଲା ଆମକୁ ଯଦି ଏନ୍ତା କ୍ୱେଶ୍ଚନ ଦେଇଥିବା, ତମେ ଫାର୍ଷ୍ଟ କାଁ କରବ? 1 କିଲୋମିଟର କିମ୍ବା 1 କିଗ୍ରା କି 1 ମିଟର, ଯେନ୍ କଥା ବି, ଯେନ୍ ପ୍ରଶ୍ନ ବି ଆମକୁ କହିଥିବା, ତାର ଆଗ ଏକର କାଢ଼ିଦେବ। ତାର ଆନ୍ସର କାଁ କାଢ଼ବ? ଆଗ ଏକର କାଢ଼ବ। ଏକର କାଢ଼ି ସାରିଲା ପରେ ଆମକୁ ସେ 5 ଘଣ୍ଟା ଏଇନା ପଚାରି ବୋଲି ଆମେ ପାଞ୍ଚର ଗୁଣନ କଲା। ଯଦି 10 ଘଣ୍ଟା ପଚାରିଥିଲା, 10ରେ ଗୁଣନ କରିଥିଲା, ଆମେ ଘଣ୍ଟାର ଯେତେ ପାଇଲା, ହଁ କି ନାଇଁ? ତାପରେ ଯିମା ଆମେ 3 ନମ୍ବର ଏକ୍ଜାମ୍ପଲ। କେତେ ନମ୍ବର ଏକ୍ଜାମ୍ପଲ? 3 ନମ୍ବର ଏକ୍ଜାମ୍ପଲ କେ ଯିମା। କାଣା ବୋଲଛି ଦେଖ। ବୁଝିପାରୁଛ ତ? ହଁ, ପହିଲା ବୁଝବ କ୍ୱେଶ୍ଚନ କାଣା ଦେଇଛେ, କାଣା କରବାକେ ପଡ଼ବା ବୋଲିକି। ବୁଝିଗଲା? ବୁଝି ସାରିଲା ପରେ ଆମେ ଆରାମସେ କରିପାରମା। ସେଇନେ କହିଛେ 3 ନମ୍ବର ଏକ୍ଜାମ୍ପଲରେ, ଆମ ବଗିଚାରେ 8ଟି ଧାଡ଼ିରେ 72ଟି ଗଛ ଲଗାଯାଇଛି। 72ଟି ଗଛ ଲଗା ଯାଇଛି। କେତେଟା ଗଛ ଲଗାଯାଇଛି କହୁଛେ? 72ଟା। ତେବେ 13ଟି ଧାଡ଼ିରେ କେତେ ଗଛ ଲଗାଯାଇପାରିବ? ତେବେ 13ଟି ଧାଡ଼ିରେ କେତୋଟି ଗଛ ଲଗା ଯାଇପାରିବ? ହେଲା, ସେ ଆମକୁ କ୍ୱେଶ୍ଚନ ପଚରାଲା ଯେ ତାକର ଆମର ବଗିଚାରେ 8ଟା ଧାଡ଼ିରେ କେତେଟା ଗଛ ଲାଗିଛେ? 72ଟା ଗଛ ଲାଗିଛି। ବୋଲେ 13ଟା ଧାଡ଼ିରେ କେତେଟା ଗଛ ଲଗାମା ବୋଲছে। ବୋଲେ ଆଗ ଗୁଟେ ଧାଡ଼ିରେ କେତେଟା ଗଛ ଲାଗିଛି ଆମେ ଜାଣିଛୁ ନାଇଁ। ଫାର୍ଷ୍ଟରେ ଆମେ ଗୁଟେ ଧାଡ଼ିରେ କେତେଟା ଗଛ ଲାଗିଛି ଯେ ଆମେ ଆଗ ବାହାର କରବାକେ ପଡ଼ବା। ଏଇଟା ହଉଛି ଐକିକ ନିୟମ, ବୁଝିଗଲା? ହେଲେ ଆମେ ଉତ୍ତରରେ ଲେଖମା, କାଣା ଲେଖମା? 8ଟି ଧାଡ଼ିରେ ଗଛ ଲାଗିଛି, ଗଛ ଲାଗିଛି କେତେ? 72ଟି। ହେଲା, ତାପରେ ଏକଟି ଧାଡ଼ିରେ ଗଛ ଲାଗିଛି, କେତେ ଲାଗବା ଗୋଟେ ଧାଡ଼ିରେ? 72 ହରଣ କେତେ କରମି? 8 ସମାନ କେତେ ହେବା? 9ଟା। କେତେଟା ଗଛ ଲେଖାନ୍ ଲାଗିଛେ? 9ଟା ଲେଖାନ୍ ଲାଗିଛେ। ବୁଝିପାରୁଛ? ଯଦି ଗୋଟେ ଧାଡ଼ିରେ 9ଟା ଲାଗଲା, 13ଟା ଧାଡ଼ିରେ କେତେ ଲାଗବା ବୋଲେ ଆମେ କାଁ କର୍ମା? ଗୁଣନ କରିଦେଲେ ବାହାରବା। ଆମେ ଗୋଟେ ଜିନିଷର ଦାମ ପାଇଲା ମାନେ ସେ ଯଦି ପାଞ୍ଚଟା ଜିନିଷର ଦାମ ପଚାରିଦେବା, ସେ ଗୋଟେ ଜିନିଷର ଦାମ ସାଙ୍ଗେ ସେ ପାଞ୍ଚଟା ଜିନିଷର ଦାମକେ ଆମେ କାଁ କର୍ମା? ଗୁଣନ କରିଦେଲେ ବାହାରବା। ଆମେ ଗୋଟେର ପରେ ପାଇଲା ନ, ସେ ଆମକୁ କହୁଛି ଗୋଟେ ଧାଡ଼ିରେ ଯଦି 9ଟା ଲାଗଲା, 13ଟା ଧାଡ଼ିରେ କେତେ ଲାଗବା? ବୋଲେ ଆମେ ଏନେ ଲେଖମା 13ଟି ଧାଡ଼ିରେ ଗଛ ଲାଗିଛି, କେତେ ଲେଖମା ଆମେ? 13 ଗୁଣନ 9 କରବ। ବୁଝିପାରିଲ? ଗୋଟେ ଧାଡ଼ିରେ ଯେହେତୁ 9ଟା ଲାଗିଛେ, 13 ଧାଡ଼ିରେ କାଣା ଲାଗବା? 13 ଗୁଣନ 9, 9 ତିରି 27, ଏକ ଘରେ 7 ଆସବା, ହାତେ 2 ଲଖିଲି, ତାପରେ 9 ଏକେ 9, 9 ଦୁଇକେ କେତେ? 11। 117ଟି ଗଛ ଲାଗବା। କେତେଟା ଗଛ ଲାଗବା? 117ଟି। ଅତଏବ 13ଟି ଧାଡ଼ିରେ 117ଟି ଗଛ ଲଗା ଯାଇ ପାରିବ। ବୁଝିପାରିଲ? ଏଇଟା ହଉଛି ତାର କାଣା ଉତ୍ତର। କେତେଟା ଲାଗି ପାରବା? 117ଟା। ବୁଝିଲ? 3 ନମ୍ବର ଏକ୍ଜାମ୍ପଲ ବୁଝିପାରିଲ? ତାପରେ ଯିମା ଆମେ 4 ନମ୍ବର। ବୁଝିପାରୁଛ? ତାପରେ ଯିମା ଆମେ 4 ନମ୍ବର ଏକ୍ଜାମ୍ପଲ। ଭଲ ଭାବରେ କ୍ୱେଶ୍ଚନ କେ ବୁଝବ। ଯେକୌଣସି ପ୍ରଶ୍ନ ଯଦି ବି ଆମର ଆସିଲା ଐକିକ ନିୟମରୁ କାଣା କରବ? ଆଗ ଗୁଟେର ବାହାର କରବ। ଗୁଟେର ଯଦି ନାଇଁ ବାହାର କଲ କି ନି, ଅନେକର ଆମେ ବାହାର କରି ନାଇଁ ପାରୁ। ବୋଲେ 4 ନମ୍ବର ଉତ୍ତର କାଣା? ଇ ପ୍ରଶ୍ନ କାଣା ଦେଇଛି ଦେଖ। ଏକ୍ଜାମ୍ପଲ ନମ୍ବର 4, 15 ଜଣ ଲୋକ, 15 ଜଣ ଲୋକ ଧାନ କାଟିବା ପାଇଁ, ଧାନ କାଟିବା ପାଇଁ ଦିନକୁ 750 ଟଙ୍କା, 750 ଟଙ୍କା ମଜୁରୀ ନିଅନ୍ତି। କେତେ ମଜୁରୀ ନେସନ୍? 750 ଟଙ୍କା ଦିନକୁ। କେତେ ଲୋକ? 15 ଜଣ। ତାପରେ ସେ କାମ ଯେ ସେହି ହାରରେ ମଜୁରୀ ଦେଇ 25 ଜଣ ଲୋକ, 25 ଜଣ ଲୋକ ଦୈନିକ ମୋଟ କେତେ ଟଙ୍କା ମଜୁରୀ ନେଇଥାନ୍ତେ? ଦୈନିକ ମୋଟ କେତେ ଟଙ୍କା ମଜୁରୀ ନେଇଥାନ୍ତେ? ହେଲା, ଏଇଟା ହଉଛି ଆମକୁ କ୍ୱେଶ୍ଚନ ପଚାରିକି ଆମେ କାଣା କର୍ମା ଦେଖ। ସେ କହୁଛେ କାଣା, 15 ଜଣ ଲୋକ ଧାନ କାଟିବା ପାଇଁ ଦିନକୁ 750 ଟଙ୍କା ନେସନ୍ 15 ଲୋକ। ବେଲେ ସେହି ହାରରେ, ମାନେ ଦିନକୁ ଜଣକୁ ଯେତିକି ବି ପଡୁ, ସେ ହାରରେ 25 ଜଣ ଲୋକ କେତେ ଟଙ୍କା ଦିଆହେବା ବୋଲୁଛେ ତାଙ୍କ ପ୍ରଶ୍ନରେ। ବୁଝିପାରିଲ? ବେଲେ ଆମେ ଆଗ ଜଣକୁ କେତେ ଲେଖାନ୍ ପଡୁଛେ ଯେ ଆମେ ଜାଣିଲା ନା ନାଇଁ ଜାଣି। ବେଲେ ଆମେ ଆଗ ଜଣକରଟା ବାହାର କଲେ ସିନା 25 ଲୋକଟା ବାହାର କରିପାରମା, ହଁ କି ନାଇଁ? ବେଲେ ଆମେ ଆଗ ଜଣକରଟା ବାହାର କର୍ମା। ଉତ୍ତରରେ ଆସବା କାଣା ଦେଖ, 15 ଜଣ ଲୋକ ଧାନ କାଟିବା ପାଇଁ, ଧାନ କାଟିବା ପାଇଁ ଏକ ଦିନର ମଜୁରୀ, ଏକ ଦିନର ମଜୁରୀ କେତେ ଟଙ୍କା? 750 ଟଙ୍କା। ହଁ କି ନାଇଁ? ତାର ଅର୍ଥ 15 ଜଣ ଲୋକ ଯଦି ଦିନେ ଧାନ କାଟିଲେ ବେଲେ କେତେ ଟଙ୍କା ନେବେ? 750 ଦିନକୁ। ଦିନକୁ ଯାହା ଏକ ଦିନ ତାହା। ବୁଝିହେଲା? ତାପରେ ଏକ ଜଣ ଲୋକ ଧାନ କାଟିବା ପାଇଁ ଏକ ଦିନର ମଜୁରୀ ବୋଲେ ଦିନକୁ କେତେ ନେବା? 750 ହରଣ କେତେ ହେଲା? 15। ବୁଝିପାରିଲ କି ନି? ତମେ ଏମିତି ଯଦି ହରଣ ଏଇଟା ନା କରି ଜାଣିବ, ରବରେ ଯାଇକି କାଁ କରବ? 750 ହରଣ 15। 15 କେତେଟା ଅକ୍ଷର? ଦୁଇଟା। ଇଆଡ଼େ ବି ଆମେ ଦୁଇଟା ଅକ୍ଷର ନେମା। 15, 15 ତିରି 45, 15 ଚଉ 60, 15 ପଞ୍ଚା 75। ବୋଲେ 75ରୁ 75 ଗଲେ ଶୂନ, ଇ ଶୂନ ଆସିଲା, ଯୁଡ଼େ ଶୂନ ହେଲା, 15 ଶୂନ ଶୂନ, ଶୂନରୁ ଶୂନ ଗଲେ ଶୂନ। ବୋଲେ କେତେ ଟଙ୍କା ଲେଖା ନେଲା? 50 ଟଙ୍କା। ଗୁଟେ ଲୋକ ଦିନକୁ କେତେ ଟଙ୍କା ନେଉଛେ? 50 ଟଙ୍କା। ବୋଲେ ସେ କେତେ ଲୋକଟା ଆମକୁ କହିଦେଲା? କେତେ ଲୋକଟା କହିଛେ? 25 ଜଣ ଲୋକ, ହଁ କି ନାଇଁ? ବୋଲେ ଜଣକୁ ଯଦି 50 ଟଙ୍କା ଲେଖା ନେଲେ 25 ଲୋକ କେତେ ନେବେ? ବୋଲେ ଆମେ ନେ ଲେଖମା 25 ଜଣ ଲୋକ ଧାନ କାଟିବା ପାଇଁ ଏକ ଦିନର ମଜୁରୀ କେତେ ଟଙ୍କା ନେବେ? ଦିନକୁ ଯଦି 50 ଟଙ୍କା ହେଲା ଜଣକୁ, ସେଟା 25 ଜଣ ଯଦି ଜଣକୁ ଯଦି 50 ଟଙ୍କା, 25 ଜଣକେ କେତେ ହେବା? 25 ପଞ୍ଚା 125। ତାପରେ ଏନେ ଶୂନଟେ ଅଛେ, ମାନେ ଶୂନ, 1250 ଟଙ୍କା ନେବେ। କେତେ ଟଙ୍କା ନେବେ? 1250 ଟଙ୍କା। ଅତଏବ 15 ଜଣ ଲୋକ, ଏଇ 15, ସରି, 25 ଜଣ ଲୋକ, 25 ଜଣ ଲୋକ ଦୈନିକ ମୋଟ 1250 ଟଙ୍କା ମଜୁରୀ ନେଇଥାନ୍ତେ। ବୁଝିପାରୁଛ, ହଁ କି ନାଇଁ? ବୋଲେ ଆମେ ଆଗ ଜଣକରଟା ନାଇଁ ବା। ହଁ, 4 ନମ୍ବର ଏକ୍ଜାମ୍ପଲ ବୁଝି ନା ପାରିଲୁ? ଠିକ ଅଛି। ଦେଖ କାଁ କହୁଛେ, ଦେଖ, ସେ କହୁଛେ କାଣା, ଇଟା କହିଛେ ଯେ 15 ଜଣ ଲୋକ ଧାନ କାଟିବା ପାଇଁ ଦିନକୁ 750 ଟଙ୍କା ନେସି। କେତେ ଲୋକ ନେସନ୍? 15 ଜଣ 750 ଟଙ୍କା ନଉଛନ୍। ବୋଲେ ଆମେ ଆଗ ଜଣକରଟା କେତେ ଟଙ୍କା ନଉଛି ଯେ ଆମେ ବାହାର କରିଦେମା। ବୋଲେ ଜଣକରଟା ବାହାର କରବାର ଲାଗି କାଁ କରବି? ସେ 750 କେ କାଁ କରବ? 15 ଜଣରେ ହରଣ କରବ। ହରଣ କଲା ପରେ କେତେ ଟଙ୍କା ବାହାରିଲା? 50 ଟଙ୍କା ବାହାରିଲା। ଜଣକୁ କେତେ ଟଙ୍କା ବାହାରିଲା? 50 ଟଙ୍କା ବାହାରିଲା। ବୁଝିପାରିଲ ଯେ ଜଣେ ଯଦି ଧାନ କାଟବା ଦିନ ଜିତେ କେତେ ଟଙ୍କା ନେଲା? 50 ଟଙ୍କା ନେଲା। ବୋଲେ ଜଣକରଟା ଯଦି 50 ଟଙ୍କା ବାହାରିଲା, ସେ ଆମକୁ କ୍ୱେଶ୍ଚନରେ କାଣା କହିଛେ? 25 ଜଣ କହିଛେ। ବୋଲେ ଆମେ କାଁ କର୍ମା? 25ରେ ସେଟା କାଁ କର୍ମା? ସେ ଜଣକର ଦାମଟା ଆମେ ଗୁଣନ କରିଦେଲା, ତାର ଆନ୍ସରଟା ପାଇଲା କେତେ ଟଙ୍କା? 12 ଟଙ୍କା। ଏଟା ଗୁଣନ କରିନା କେମିତି ଜାଣିଛ? 25 ସାଙ୍ଗେ ଆଗ 5 ଗୁଣନ କରିଦେଲି, 25 ପଞ୍ଚା 125, ଇ ଶୂନଟା ନେବି ସେନେ ବସେଇଦେଲି, 1250 ଟଙ୍କା ହେଲା। ବୋଲେ ଆମେ ଯଦି 25 ଜଣ ଧାନ କାଟବେ ଗୋଟେ ଦିନ, କେତେ ଟଙ୍କା ନେବେ? 1250 ଟଙ୍କା। ବୁଝିପାରିଲ? ହଁ। ତାପରେ ଯିମା ଆମେ, ଦେଖ, ଏକ୍ଜାମ୍ପଲ ନମ୍ବର 5। ଏକ୍ଜାମ୍ପଲ ନମ୍ବର 5 କାଁ ବୋଲଛି କ୍ୱେଶ୍ଚନ ଦେଖମା। ସବୁବେଲେ ତମେ ଆଗ ଗୁଟେର ଦାମ ବାହାର କରବା ଲାଗି ଚେଷ୍ଟା କରବ, ବୁଝି ହେଲା? ସେଟା ଜାଣା ବି ଦେଇଥାଉ ସେ କ୍ୱେଶ୍ଚନ, ଆଗ ଗୁଟେର ବାହାର କଲେ ଯାଇକିରି ତମେ ଅନେକର କରିପାରବ, ବୁଝିପାରୁଛ? ତାପରେ ଏଇନା ଦେଇଛି ଦେଖ, 6 କୁଇଣ୍ଟାଲ, 6 କୁଇଣ୍ଟାଲ ଧାନର ଦାମ, 6 କୁଇଣ୍ଟାଲ ଧାନର ଦାମ 4200 ଟଙ୍କା ହେଲେ, 4200 ଟଙ୍କା ହେଲେ 4 କୁଇଣ୍ଟାଲ ଧାନର ଦାମ କେତେ? 4 କୁଇଣ୍ଟାଲ ଧାନର ଦାମ କେତେ ବୋଇଲା ତମକୁ ମାନେ? ବୁଝିପାରିଲ? ଇତାର ଉତ୍ତରରେ ଆସବା କାଣା? ଆମେ ଆଗ 1 କୁଇଣ୍ଟାଲ ଧାନର ଦାମ କେତେ ଯେ ବାହାର କର୍ମା, ତାପରେ ଯାଇକିରି ଆମେ 4 କୁଇଣ୍ଟାଲର ଧାନ ବାହାର କରିପାରମା, ହଁ କି ନାଇଁ? ବୋଲେ ଆମକୁ ସେ 6 କୁଇଣ୍ଟାଲ ଧାନର ଦାମ ଦେଇ ଦେଇଛେ, କେତେ ଦେଇଛେ? ଏନା ଉତ୍ତରରେ ଆସବା କାଣା ଆସବା? 6 କୁଇଣ୍ଟାଲ, 6 କୁଇଣ୍ଟାଲ ଧାନର ଦାମ 4200 ଟଙ୍କା, ହଁ କି ନାଇଁ? ଦେଇଛେ ଯେନ୍ଟା। ତାପରେ ଆମେ 1 କୁଇଣ୍ଟାଲ ଧାନର ଦାମ, 1 କୁଇଣ୍ଟାଲ ଧାନର ଦାମ କେତେ ହେବା? ଇ 4200 ସହିତ ଆମେ କାଁ କର୍ମା? ସେ 6 କେ ଆମେ କାଁ କର୍ମା? ହରଣ କର୍ମା ବେଲେ ତାର ଉତ୍ତରଟା ବାହାରବା ଯେ କୁଇଣ୍ଟାଲ କେ କେତେ ଟଙ୍କା ପଡ଼ବା। ବୁଝି ହେଲା? ବେଲେ 42 ବେଲେ 7 ଛକ 42, ତାପରେ ଯୁଡ଼େ ଶୂନ ଅଛେ, ମାନେ ଏଇନା ଯୁଡ଼େ ଶୂନ ହେବା, 700 ଟଙ୍କା। କେତେ ଟଙ୍କା ଗୋଟେ କୁଇଣ୍ଟାଲ କେ? 700 ଟଙ୍କା। ବେଲେ ଗୋଟେ କୁଇଣ୍ଟାଲ ଧାନର ଦାମ କେତେ ହେଲା? 700 ଟଙ୍କା ହେଲା। ମତେ ବର୍ତ୍ତମାନ କେତେ କୁଇଣ୍ଟାଲର ପ୍ରଶ୍ନ ପଚରାଇଛେ? 4 କୁଇଣ୍ଟାଲ। ବେଲେ ସେଟା 4ରେ ଗୁଣନ କରିଦେଲେ ତାର ଆନ୍ସର ପାଇଲା ଆର କାଣା। ବୁଝିପାରିଲ? 4 କୁଇଣ୍ଟାଲ ଧାନର ଦାମ କେତେ? ଗୋଟେ କୁଇଣ୍ଟାଲ ଧାନର ଦାମ ଯଦି 700 ଟଙ୍କା ହେଲା, 4 କୁଇଣ୍ଟାଲ କେ 4ରେ ଗୁଣନ କରିଦେଲେ ପାଇବି 7 ଚଉ 2800 ଟଙ୍କା। କେତେ ପାଇବି? 2800 ଟଙ୍କା। ବୁଝିପାରୁଛ? ହଁ, 7 ଚଉ 28, ସେ ଯୁଡ଼େ ଶୂନ ସାଢ଼େ ବସେଇଦେବ। ବୁଝିହେଲା? ପାଟିରେ କେମିତି ଗଣିତ ଗୁଣନ କରାଯାଇଛି ବି ଶିଖ। ବୁଝିହେଲା? ବୋଲେ 2800 ଟଙ୍କା, 4 କୁଇଣ୍ଟାଲ ଧାନର ଦାମ କେତେ ହେଲା? 2800 ପାଇବା। ବୁଝିପାରୁଛ? ତାପରେ ଯିମା ନେକ୍ସଟ କ୍ୱେଶ୍ଚନ।
ନେକ୍ସଟ ପ୍ରଶ୍ନ ଆମର ଉଦାହରଣରେ ଯେନ୍ଟା ଦେଇକି ଡିସ୍କସ୍ କର୍ମା, କାଣା ଦେଇଛି ଦେଖ। ସେ କହିছে କାଣା, ଜଣେ ଲୋକ 6 ଦିନରେ 360ଟି କଣ୍ଢେଇ ତିଆରି କରିପାରନ୍ତି, କଣ୍ଢେଇ ତିଆରି କରିପାରନ୍ତି, ତିଆରି କରିପାରନ୍ତି। ବୁଝିପାରୁଛ? 6 ଦିନରେ ସେ 360ଟି କଣ୍ଢେଇ ତିଆରି କରିପାରନ୍ତି। ତେବେ 10 ଦିନରେ କେତୋଟି କଣ୍ଢେଇ ତିଆରି କରିପାରିବେ? 10 ଦିନରେ କେତୋଟି କଣ୍ଢେଇ ତିଆରି କରିପାରିବେ? କ୍ୱେଶ୍ଚନଟା ଏଟା ଆମକୁ ପଚରାଲା, ବୁଝିପାରିଲ? ବୋଲେ ଆମେ ତାର ଉତ୍ତର କାଣା କର୍ମା ଦେଖ। ସେ ଗୁଟେ ଲୋକ 6 ଦିନରେ କେତେଟା କରୁଛେ? 360ଟା କଣ୍ଢେଇ ତିଆରି କରୁଛେ। ବୋଲେ 10 ଦିନ କାମ କଲେ କେତେଟା କଣ୍ଢେଇ ତିଆରି କରିପାରବା ବୋଲି ଆମକୁ ପ୍ରଶ୍ନ ପଚରାଇছে। ବୋଲେ ଆମେ ନା ଆଗ ଲେଖମା, ଏକ ଦିନରେ କେତେଟା କଣ୍ଢେଇ ତିଆରି କରିପାରୁଛେ ଆଗ ବାହାର କର୍ମା। ବୋଲେ ଫାର୍ଷ୍ଟ ଆମେ ଲେଖମା 6 ଦିନରେ କଣ୍ଢେଇ ତିଆରି କରେ, କଣ୍ଢେଇ ତିଆରି କରେ 360ଟି, ହଁ କି ନାଇଁ? ବେଲେ 6 ଦିନରେ 360ଟା କରସି। ବେଲେ ଏକ ଦିନରେ କଣ୍ଢେଇ ତିଆରି କରେ କେତେ କରବା? 360 ହରଣ କେତେ କରମି? 6। ବେଲେ ଯାଇକିରି ଦିନ କଟା ବାହାରବା, ବୁଝିପାରିଲ? ବେଲେ 6 ଛକ 36, 6 0 0, 60ଟା ଦିନ। କେତେଟା କରୁଛେ? 60ଟି। ଗୋଟେ ଦିନରେ ସେ କେତେଟା କଣ୍ଢେଇ ତିଆରି କରୁଛେ? 60ଟା କରୁଛେ। ବେଲେ ଯଦି ଦିନକୁ 60ଟା କଲା ବେଲେ ସେ ଆମକୁ କେତେ ଦିନଟା ପଚରେଇଛେ? 10 ଦିନଟା ପଚରେଇଛେ। ବେଲେ ଆମେ ଏନେ ଲେଖମା 10 ଦିନରେ କଣ୍ଢେଇ ତିଆରି କରିବ, ହଁ କି ନାଇଁ? ତିଆରି କରିବ କେତେ ହବା? ଦିନକୁ ଯଦି 60ଟା ତିଆରି କଲା, 10 ଦିନ କେ କେତେ କରବା? 600ଟା କରବା। 60 ଦଶା 600ଟି, ହଁ କି ନାଇଁ? 6 1 6, 0 0 ଯୁଡ଼େ ରହିଲା, ଯୁଡ଼େ 0 ବସେଇ 600ଟା କରିପାରବା। ଅତଏବ 10 ଦିନରେ କେତୋଟି କଣ୍ଢେଇ, ସରି, କେତୋଟି ଜାଗାରେ କାଣା ଲେଖବ? ସେ 600ଟି ଲେଖବ। ସରି, ଇଆଡ଼େ କହିଦଉନ୍ କଣ, 10 ଦିନରେ 600ଟି କଣ୍ଢେଇ ତିଆରି କରିପାରିବ। ବୁଝିପାରୁଛ? ହଁ, ଏନ୍ତା ଆସବା। ଏନ୍ତା ପ୍ରଶ୍ନ ଆସିଲେ ତୁମେ କାଁ କରବ? ଆଗ ଗୋଟିଏ ଦିନରେ ବାହାର କରବ। ଗୋଟିଏ ଦିନଟା ବାହାର କରି ସାରିଲା ପରେ ଆମେ ନେକ୍ସଟ ଯେତିକି ଦିନଟା ବି କହିଥିବା ଆମେ ବାହାର କରି ପାରମା। ବୁଝିପାରୁଛ? ହଁ, ତାପରେ ଆସମା ନେକ୍ସଟ ଏକ୍ଜାମ୍ପଲ। ହେଲା, ନେକ୍ସଟ ଏକ୍ଜାମ୍ପଲ ଆସମା। ଆଉ ଗୋଟେ କ୍ୱେଶ୍ଚନ କାଣା କହୁଛେ ଦେଖମା। ଇଥିରେ କିଛି ସୂତ୍ର ନାଇଁ ଥିଲେ, ଖାଲି ଇଥିରେ କାଣା କରା ପଡବା ତମେ ଜାଣିଲ ବେଲେ ଜାଣିପାରବ। ବୁଝି ହେଲା? ଇନା କହିଛି କାଣା, 12 ଜଣ ଶ୍ରମିକ ଦିନକୁ 960 ଟଙ୍କା ମଜୁରୀ ନିଅନ୍ତି। 960 ଟଙ୍କା ମଜୁରୀ ନିଅନ୍ତି। କେତେ ଟଙ୍କା ମଜୁରୀ ନେସନ୍? 960 ଟଙ୍କା। ସେ କହିଛି କାଣା, ତେବେ 15 ଜଣ ଶ୍ରମିକ, ତେବେ 15 ଜଣ ଶ୍ରମିକ, 15 ଜଣ ଶ୍ରମିକ 5 ଦିନରେ କେତେ ମଜୁରୀ ପାଇବେ? 5 ଦିନରେ, ଓଡ଼ିଆରେ ଲେଖିଦେଲି ନା, ଇଂଲିଶରେ ଲେଖମା, 5 ଦିନରେ କେତେ ମଜୁରୀ ପାଇବେ? ବୁଝିପାରିଲ? ଇନା ଟିକେ ଆଗରୁ ଯେନ୍ କ୍ୱେଶ୍ଚନ ମାନେ ଯାଉଥିଲି, ଇନା ଟିକେ ଅଲଗା ଅଛି। ଦେଖ, କାଣା ଅଲଗା ଅଛେ? ସେ କହିଛି କାଣା, 12 ଜଣ ଶ୍ରମିକ ଦିନକୁ 960 ଟଙ୍କା ମଜୁରୀ ନିଅନ୍ତି, ତେବେ 15 ଜଣ ଶ୍ରମିକ 5 ଦିନରେ କେତେ ନେବେ ବୋଲଛି। କେନ୍ତା ଆସବା ଉତ୍ତର ଦେଖ, ଭଲ ଭାବରେ ବୁଝିବ। ଯିଏ ବୁଝି ନା ପାରିଲା ଆର ଥରେ ବି ପଚାରି ପାରବ। ବୁଝିହେଲା ନା? କାଣା କହୁଛେ? 12 ଜଣ ଶ୍ରମିକ, 12 ଜଣ ଶ୍ରମିକ ଦିନକୁ, ଅର୍ଥାତ୍ ଏକ ଦିନ, ଏକ ଦିନରେ ଏନେ ଲେଖି ଲେଖି କରୁଯା, ଏକ ଦିନରେ 960 ଟଙ୍କା ହେଲା, 960 ଟଙ୍କା ମଜୁରୀ ନିଅନ୍ତି। ହେଲା ନେସନ୍। ତାପରେ ସେ କାଁ କହୁଛେ? 15 ଜଣ ଶ୍ରମିକ ଆଗ ଦିନକରଟା ବାହାର କର୍ମା, ହଁ କି ନାଇଁ? କେତେ ନେବେ ଯେ ଆମେ ଆଗ ଗୁଟେ ଜଣେ ଲୋକ ଦିନକୁ କେତେ ଟଙ୍କା ନେବେ ଯେ ଆମେ ବାହାର କରି ପାରିଲା ସାଇଲା ନ ନୁହେଁ। ଫାଷ୍ଟ ସେଟାକେ କର୍ମା ବୋଲେ ଯାଇକି ଆନ୍ସର ପାଇବା। ଇନେ ଲେଖମା, 12 ଜଣ ଶ୍ରମିକ ଏକ ଦିନରେ କେତେ ନେବେ? 960 ହରଣ କେତେ? 12। ବୁଝିହେଲା? 12 12 କେ 12, 12 ଜଣ 24, 12 ତିରି 36, 12 ଚଉ 48, 12 ପଞ୍ଚା 60, 12 ଛକ 72, 12 ସତା 84, 12 ଅଷ୍ଟା 94। ବୋଲେ କେତେ ହେବା? 80 ଟଙ୍କା। 80 ଟଙ୍କା ମଜୁରୀ ନିଅନ୍ତି। ବୁଝିଗଲା? ବୋଲେ ଯଦି ଗୁଟେ ଶ୍ରମିକ ଦିନଟେ କାମ କଲା କେତେ ଟଙ୍କା ନେବା? 80 ଟଙ୍କା ନେବା। ବୁଝିପାରିଲ? ଏକ ଦିନ ଜାନିଥ ଏଇନା 5 ଦିନର କଥା ପଚରାଇଛେ। ତମେ କ୍ୱେଶ୍ଚନଟା ବୁଝବ ବୋଲେ ଯାଇକି ଏଇଟା ଉତ୍ତର ବାହାରିଲା ବୋଲିକିରି ମୁଇଁ ଖାଲି 15ରେ 80 ଗୁଣନ କରିଦେଲେ ପାଇଗଲି ବୋଲେ ନା, ଏଟା ଆର୍ ଟିକେ ଅଲଗା କଥା କହିଛି। ବୁଝିପାରୁଛ? ବୋଲେ ଆମେ କାଁ କର୍ମା, ଜଣେ ଲୋକ ଯଦି ଦିନଟେ କାମ କଲା ବୋଲେ କେତେ ଟଙ୍କା ନେବା? 80 ଟଙ୍କା ନେବା, ହଁ କି ନାଇଁ? ତାପରେ କାଁ କରିମି ନା, ସେ କେତେ ଜଣ ଲୋକ ବୋଲିକି କହିছে ମତେ? 15 ଜଣ। 15 ଜଣ ଶ୍ରମିକ ଏକ ଦିନରେ ନେବ, ଏକ ଦିନରେ ମଜୁରୀ ପାଇବ। କେତେ ଦିନରେ? ଦିନକର ମଜୁରୀ। ବୋଇଲେ ଦିନକୁ ଯଦି 80 ଟଙ୍କା ଲେଖା ନଉଛେ ବୋଇଲେ 15 ଲୋକର ପଚରେ ଇଏ ଜଣକୁ ଯଦି 80 ଟଙ୍କା ଲେଖା ଜଣେ ଦିନେ କାମ କଲେ ଯେନ୍ ଯଦି 80 ଟଙ୍କା ନେଲା, 15 ଦିନ କାମ କଲେ କେତେ ନେବା? ସେ 15 ଜଣ ଯଦି କରବେ ସେ ଦିନ ଯେତେ କେତେ ନେବେ? 15 ଅଷ୍ଟା ଇନା ଆମେ ଗୁଣନ କରିଦେବା, 80 ଗୁଣନ 15 ରବରେ ଯାଇକି କରବ। 80 ଗୁଣନ 15 ବେଲେ 5 0 0, 5 ଅଷ୍ଟା 40, ହଁ କି ନାଇଁ? 400 ହେଲା। ତାପରେ ଏଇନା 1 0 0, 1 ଅଷ୍ଟା 8, ବେଲେ 0 0, 8 4 12। କେତେ ଶହ ନେଲେ? 1200 ନେଲେ। କେତେ ଟଙ୍କା ନେବେ? 1200। ସେ 15 ଜଣ ଯେତେ ଯଦି ଦିନ ଯେତେ କାମ କରିବେ, ଗୁଟେ ଦିନ ଯଦି କରିବେ କେତେ ଟଙ୍କା ନେବେ? 1200 ଟଙ୍କା ନେବେ। ବୋଲେ ଦିନକୁ ଯଦି 1200 ନେଲେ, ସେ କେତେ ଦିନ ଟାଙ୍କୁ କହିଛେ? 5 ଦିନଟା। ଏଇଟା ଏକ ଦିନର, ଏଇଟା ତାର ଅର୍ଥ ଏଇଟା ଏକ ଦିନର, ବୁଝିଗଲା? ଏଇଟା ଏକ ଦିନର ବାହାର କଲୁ। ତାପରେ ସେ ମତେ କ୍ୱେଶ୍ଚନ କହିଛେ 5 ଦିନ ଯେତେ 15 ଜଣ ଯେତେ କାମ କଲେ ବୋଲେ କେତେ ଟଙ୍କା ପାଇବେ ବୋଲଛି। ବୋଲେ ଏଇନା ମୁଇଁ ଲେଖିବି 5, ସରି, 15 ଜଣ, 15 ଜଣ ଲୋକ 5 ଦିନରେ ମଜୁରୀ ନେବେ, ମଜୁରୀ ନେବେ କେତେ ହେବା ଦେଖ। ଦିନକୁ ଯଦି 1200 ଟଙ୍କା ଯଦି ପାଉଛନ୍ ସେମାନେ, ହଁ କି ନାଇଁ? 5 ଦିନେ କେତେ ପାଇବେ? 12ରେ 1200ରେ 5 ଗୁଣନ କରିବି, 5 0 0, 5 0 0, 5 ଗୁଣେ 10, 0 1 ହାତେ ରଖିଲି, 5 କେ 5 6, 6000 ଟଙ୍କା ନେବେ। କେତେ ଟଙ୍କା ନେବେ? 6000 ଟଙ୍କା ନେବେ। ବୁଝିପାରିଲ? ଯଦି ସେ 15 ଜଣ ଲୋକ 5 ଦିନ ଯେତେ କାମ କରିବେ କେତେ ଟଙ୍କା ପାଇବେ? 6000 ଟଙ୍କା ପାଇବେ। ଏଇନେ ବୁଝିପାରିଲ କି ନା ପିଲେ? ଯଦି ବୁଝି ନା ହେଲା ଆଉ କହିଦଉଛେ। ଦେଖ ଯେ ଆଙ୍କୁ ସେ ପ୍ରଥମରେ ଦେଇଛେ କ୍ୱେଶ୍ଚନ ଯେ 12 ଜଣ ଶ୍ରମିକ ଦିନକୁ 960 ଟଙ୍କା ପାଇସନ୍, ହଁ, କିନ୍ତୁ କେତେ ଦିନେ? ଦିନକେ। ବୋଲେ ଆଗ ଏକ ଜଣ ଶ୍ରମିକ ଦିନକୁ କେତେ ଟଙ୍କା ପାଉଛି ଆମେ ବାହାର କରିଦେଲା। କେତେ ପାଇଲି ମୁଇଁ? 80 ଟଙ୍କା ପାଇଲି। ଯେ ସେ ଗୁଟେ ଲୋକ ଯଦି ଦିନ ଯେତେ କାମ କରବା କେତେ ଟଙ୍କା ପାଇବା? 80 ଟଙ୍କା ପାଇବେ। ବୋଲେ କାଣା ସେ ଗୁଟେ ଲୋକ କାମ କରି ଯାଇଥିଲା? ନାଇଁ, 15 ଜଣ ଯେତେ ଯାଇଥିଲେ। ବୋଲେ 15 ଜଣ ଯଦି ଦିନକୁ କାମ କରିବେ, 15 ଜଣ ଯେତେ ଦିନ ଯେତେ କାମ କରିବେ କେତେ ଟଙ୍କା ନେବେ? 80 ଗୁଣନ 15, 1200 ଟଙ୍କା ନେଲେ। ବୋଲେ ଦିନକୁ 1200 ହେଲେ 5 ଦିନ କଥା କହିଛେ, ହଁ କି ନାଇଁ? ବୋଲେ 1200ରେ 5 ଗୁଣନ କରିଦେଲେ ତାର ଉତ୍ତର ପାଇଲୁ ଆମେ 5 ଦିନଟା ଆର କାଣା, ହଁ କି ନାଇଁ? 6000 ଟଙ୍କା ଟୋଟାଲ ସେମାନେ ନେବେ। ବୁଝିପାରୁଛ? ହଁ। ତାପରେ ନେକ୍ସଟ କ୍ୱେଶ୍ଚନ ଆମେ ଯିମା।
ଦେଖ, ତମର ସାମ୍ନାରେ ଗୋଟେ କ୍ୱେଶ୍ଚନଟେ ଲେଖିଯା କାଣା? ସାତଟି ଚୌକିର ମୂଲ୍ୟ ଦୁଇଟି ଟେବୁଲର ମୂଲ୍ୟ ସହ ସମାନ। ଯେ ସାତଟା ଚୌକିର ଦାମ ଯେତକି, ଦୁଇଟା ଟେବୁଲର ଦାମ ବି ସେତକି। ତାର ଅର୍ଥ ଏଇଟା ଆମକୁ ସେ କହିଦେଲା, ଆମର ଭାଷାରେ ମୁଇଁ ତମକୁ ବୁଝେଇଦେଲି ଯେ ସାତଟା ଚୌକିର ଦାମ ଯେତକି ପଡ଼ବା, ଦୁଇଟା ଟେବୁଲର ମୂଲ୍ୟ ବି ସେତକି ପଡ଼ବା। ବେଲେ ଯଦି ଗୋଟିଏ ଟେବୁଲର ମୂଲ୍ୟ 1000 ଟଙ୍କା, ବେଲେ ଗୋଟେ 1050, ସରି, କେତେ ଲେଖା ଇଏ 1050 ଟଙ୍କା ପଡ଼ବା, ବେଲେ ତେବେ ତିନିଟା ଚୌକିର ମୂଲ୍ୟ କେତେ ବୋଲଛି। ଆମକୁ ଟେବୁଲର କଥା ପଚରାଇଏ ନାଇଁ। ଯଦି ପଚରାଇ ଟେବୁଲ କଥା, ଗୋଟେ ଟେବୁଲ କେ 1050 ପଡୁଛେ ବୋଲେ ତିନିଟା କେ କେତେ ପଡ଼ବା ଯଦି ପଚରାଇତା, କାଁ କରିତା? 1050ରେ ତିନି ଗୁଣନ କରିଦେଲେ ବାହାରିତା। କିନ୍ତୁ ଆମକୁ ଟେବୁଲର କଥା ପଚରାଇଏ ନାଇଁ, ସେ ଚୌକିର କଥା ପଚରାଇଏ। ବୋଲେ ଆମେ ଗୋଟେ ଚୌକିର ଦାମ କେତେ ଯେ ଜାଣିଲା ନ ନାଇଁ। ଆମକୁ ତ ପ୍ରଶ୍ନରେ କୌଣସି ଜାଗାରେ ନାଇଁ ଦେଇ ଯେ ଗୋଟେ ଚୌକିର ଦାମ ଏତ୍କି ବୋଲି। କାଁ କରାହେବା ଦେଖ, ଇନେ ଉତ୍ତରରେ ଆସବା କାଣା ଯେ ଆମେ ଲେଖମା ଆଗ ସାତଟି ଚୌକି ର ଦାମ ସମାନ ଦୁଇଟି ଟେବୁଲର ଦାମ, ଦୁଇଟି ଟେବୁଲର ଦାମ। ବୁଝିପାରିଲ? ଯେନ୍ କଥାଟା କହିଛି ମୁଇଁ ଆଗ ଯା ତମକୁ ବୁଝେଇ ଦଉଛେ। ଦେଖ, ସେ କହିଲା ସାତଟି ଚୌକିର ଦାମ ଯେତିକି, ଦୁଇଟା ଟେବୁଲର ଦାମ ବି ସେତିକି। ସମାନ ବୋଇଲା ଅର୍ଥ ସମାନ ଚିହ୍ନ ଦେଲି। ବୋଲେ ଆମର ଗୋଟେ ଟେବୁଲର ଦାମ କେତେ ଦେଇଛେ? ଏକଟି, ସରି, একটি ଚୌକିର ଦାମ ଦେଇଛେ, ସରି, একটি ଟେବୁଲର ଦାମ ଦେଇଛେ, ହଁ କି ନାଇଁ? ହଁ, একটি ଟେବୁଲର ଦାମ, একটি ଟେବୁଲର ଦାମ କେତେ ଦେଲା? 1050 ଟଙ୍କା, ହଁ କି ନାଇଁ? ବୋଲେ କେତେଟା ଟେବୁଲର ଦାମ ଆମେ ବାହାର କର୍ମା? ଦୁଇଟା। କାହିଁ ଲାଗି ଦୁଇଟା? ସେ ଆମେ ଦୁଇଟା ଟେବୁଲର ଦାମ ଜାନିଛୁ ନା ନାଇଁ। ସେ ଦୁଇଟା ଟେବୁଲର ଦାମ ଯଦି ବାହାର କର୍ମା ବୋଲେ ଆମେ ସାତଟା ଚୌକିର ଦାମ ବି ସେତ୍କି। କାହିଁ ଲାଗି ସମାନ ବୋଲି ଉପରେ କହିଦେଲା ଆଗ ଉପରେ। ବୋଲେ ଆମେ କାଁ କର୍ମା? ଏନେ ଦୁଇଟି ଟେବୁଲର ଦାମ ଯଦି ଗୁଟେ କେ 1050 ପଡୁଛି, ଯୁଡ଼େ କେ କେତେ ପଡ଼ବା? 1050 ଗୁଣନ ଦୁଇ କରମି। ବୋଲେ ଏଇନା କାଁ କରମି ଦେଖ, ଦୁଇ ଶୂନ ଶୂନ, ତାପରେ ଦୁଇ ପଞ୍ଚା 10, ଶୂନ, ଏକ ହାତ ରହିଲା, ଦୁଇ ଶୂନ ଶୂନ, ସେ ଏକଟା ଲେଖିବି, ଶୂନରେ ଏକ ମିଶିଲେ ଏକ, ତାପରେ ଦୁଇ ଏକ ଦୁଇ। କେତେ ଟଙ୍କା ପଡ଼ିଲା? 2100 ଟଙ୍କା। କେତେ ଟଙ୍କା ପଡ଼ିଲା? 2100 ଟଙ୍କା। ବୋଲେ ଆଙ୍କୁ ଯେନ୍ ପ୍ରଶ୍ନର କଥା କହିଦେଲା, ବର୍ତ୍ତମାନ ଦେଖ କେନ୍ତା ହେଇଛି। ଦୁଇଟା ଟେବୁଲର ଦାମ କେତେ ହେଲା? 2100 ହେଲା, ହଁ କି ନାଇଁ? ବୋଲେ ଦୁଇଟା ଟେବୁଲର ଦାମ ଯଦି 2100 ପାଇଲା, ସାତଟା ଚୌକିର ଦାମ ବି 2100 କି ନାଇଁ? କାହିଁ ଲାଗି 2100? ସେ କହିଲା ପରେ ଦୁଇଟା ଟେବୁଲ କେ ଯେତିକି ପଡ଼ବା, ସାତଟା ଚୌକି ବି ସେତିକି ପଡ଼ବା। ଆମକୁ ତ ପ୍ରଶ୍ନରେ କହିଛି, ବୁଝବାର ଅଛି ଖାଲି। ନାଇଁ ବୁଝିପାରିଲ ବୋଲେ ପ୍ରଶ୍ନର ଉତ୍ତର ଦେଇ ନାଇଁ ପାର। ବୁଝିପାରୁଛ ଯେ ସେ ଆମକୁ ଯେହେତୁ ଦୁଇଟା ଟେବୁଲର ଆମେ ଦାମ ଜାଣିଲା 2100 ପଡ଼ିଲା, ବୋଲେ ସାତଟା ଚୌକିର ଦାମ ବି କେତେ? 2100 ଟଙ୍କା। ବୋଲେ ଆମେ ଏଇନା ପାଇଲି ଯେ ମୁଇଁ ଏଇନା ଲେଖିପାରମି ଯେ ସାତଟି ଚୌକିର ଦାମ କେତେ? 2100 ଟଙ୍କା, ହଁ କି ନାଇଁ? ଯଦି ସାତଟା ଚୌକିର ଦାମ ମୁଇଁ 2100 ଟଙ୍କା ପାଇଲି ନ, ବର୍ତ୍ତମାନ ମତେ କେତେଟା ଚୌକିର ମୂଲ୍ୟ ମାଗିଛେ? ତିନିଟା। ବୋଲେ ଆମେ ଗୋଟେ ଚୌକିର ଦାମ ଆଗ ବାହାର କରିଦେଲେ ଆରାମସେ ପାଇଯିମା। ତାରପରେ ସାତଟାର ତିନିଟାର ପଚରେ ବୋଲେ ତିନି ସାଙ୍ଗେ ଗୁଣନ କରିଦେଲେ ଉତ୍ତର ବାହାରି ପଡ଼ବା। ବୋଲେ ଆମେ ଏଇନା ଲେଖମି একটি ଚୌକିର ଦାମ ଗୁଟେକେ କେତେ ହେବା? ଆମେ ଯଦି ସାତଟାକେ 2100 ଟଙ୍କା ହଉଛେ ବୋଲେ 2100 ହରଣ କେତେ ହେବା? ସାତ ସମାନ କେତେ? ସାତ ତିରି 21, 300 ଟଙ୍କା, ହଁ କି ନାଇଁ? ଗୁଟକୁ କେତେ ଟଙ୍କା ପାଇଲି? 300 ଟଙ୍କା। ବୋଲେ ତିନି ଶୂନ ଶୂନ ତିନି ସାତ ଶୂନ ଶୂନ ସାତ ଶୂନ ଶୂନ ସାତ ତିରି 21, ତାର ଅର୍ଥ 300 ଟଙ୍କା ହେଲା। 2100 କେ ସାତରେ ହରଣ କରିଦେଲେ କେତେ ବାହାରୁଛେ? 300 ଟଙ୍କା। ବୋଲେ ଗୁଟେ ଚୌକିର ଦାମ ବର୍ତ୍ତମାନ 300 ଟଙ୍କା ପାଇଲି। ବୋଲେ ସେ ମତେ କେତେଟା ଚୌକି ପଚରାଇଏ? ତିନିଟା ପଚରାଇଏ, ହଁ କି ନାଇଁ? ତିନିଟା ଚୌକିର ଦାମ କେତେ ହେବା? ଯଦି ଗୁଟକୁ ଯଦି 300 ଟଙ୍କା ଲେଖାନ୍ ହେଲା, ତିନିଟା କେତେ ହେବା? 900 ଟଙ୍କା, ହଁ କି ନାଇଁ? ବୁଝିପାରିଲ? କ୍ୱେଶ୍ଚନଟା ଟିକେ ଅଲଗା ଦେଇଥିଲା, କିନ୍ତୁ ତମେ ପହିଲା ବୁଝବାର୍ ଲାଗି ଚେଷ୍ଟା କରବ ଯେ ସାତଟା ଚୌକିର ମୂଲ୍ୟ ଯେତିକି, ଦୁଇଟା ଟେବୁଲର ମୂଲ୍ୟ ବି ସେତିକି କହିଥିଲା। ହେଲେ ସେ ଇ ମେଥଡ଼ରେ ଆମେ କର୍ମା। ହେଲା, ଆଜି ଏଇଟା ଆମେ ପଢ଼ି ସାରିଲା କାଣା? ଐକିକଧାରା। ଯଦି ଭିଡ଼ିଓଟା ଭଲ ଲାଗିଛେ ବୋଲେ କାଁ କରବ? ଚ୍ୟାନେଲକେ ସବସ୍କ୍ରାଇବ୍ କରବ, ଲାଇକ୍ କରବ ଏବଂ କମେଣ୍ଟ କରବ।